ଯେ ଆପ୍ ରାଷ୍ଟ୍ରୀୟ ସଂଯୋଜକ ତଥା ଦିଲ୍ଲୀର ପୂର୍ବତନ ସିଏମ୍ ଅରବିନ୍ଦ କେଜରିୱାଲ ଆଜି ନୂଆଦିଲ୍ଲୀ ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନୋମିନେସନ ପୂର୍ବରୁ ସେ ବାଲ୍ମୀକି ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ, ପରେ ପଦଯାତ୍ରାରେ ବାହାରିଥିଲେ, ହନୁମାନ ମନ୍ଦିର ପହଞ୍ଚିଥିଲେ, ସେଠାରେ ପୂଜା କରିବା ପରେ ନାମାଙ୍କନ ପାଇଁ ବାହାରିଥିଲେ। ସେ ଦୃଶ୍ୟ ମଧ୍ୟ ମୁଁ ଅନୁରୋଧ କରିବି ଦେଖିବା ପାଇଁ। ଇଏ ହେଉଛି ସେ ଦୃଶ୍ୟ ଯେତେବେଳେ ଅରବିନ୍ଦ କେଜରିୱାଲଙ୍କ ସାଜବାଜ ସହିତ ସେ ବାହାରିଥିଲେ, ଠାଟପଟିଆର ସହିତ ବାହାରିଥିଲେ। ତାଙ୍କ ପତ୍ନୀ ସୁନୀତା କେଜରିୱାଲଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଇଏ ହେଉଛି ସେ ଦୃଶ୍ୟ ଯେତେବେଳେ ସେ ନିଜ ନୋମିନେସନ ଦାଖଲ ପାଇଁ ବାହାରିଥିଲେ। ଏବଂ କେବଳ ସେ ନୁହନ୍ତି, ଆହୁରି ବଡ଼ ବଡ଼ ହାଇ ପ୍ରୋଫାଇଲ୍ ଲିଡର ମଧ୍ୟ ଆଜି ନୋମିନେସନ ଦାଖଲ କରିଛନ୍ତି। ସବୁ ବିଷୟରେ କଥା ହେବା, କିନ୍ତୁ ମୁଖ୍ୟ କଥା ହେଉଛି ଆସନରୁ ବର୍ତ୍ତମାନ ଇଏ ଦେଖିଲେ ଆପଣ ଅରବିନ୍ଦ କେଜରିୱାଲଙ୍କ ଜୁଲୁସ, ସେ ବାହାରିଥିଲେ ନାମାଙ୍କନ ଦାଖଲ କରିବା ପାଇଁ। ଏବଂ ଏହି ସମୟ ଭିତରେ କ'ଣ ଘଟଣା ଘଟୁଛି ତାପରେ ଟିକେ ନଜର ପକାଇବା। ଅରବିନ୍ଦ କେଜରିୱାଲ କ'ଣ କହୁଛନ୍ତି ଟିକେ ଦେଖିବା, ତାପରେ କଥା ଆଗକୁ ବଢ଼ାଇବା। ଅରବିନ୍ଦ କେଜରିୱାଲଙ୍କ ରିଆକ୍ସନ ଦେଖିବା।
दिल्ली के लोगों को कहना चाहूँगा कि काम के लिए वोट दीजिएगा। एक तरफ काम करने वाली पार्टी है और एक तरफ गाली गलौज देने वाली पार्टी है। गालियाँ देने से कोई फ़ायदा नहीं होता है, गालियाँ देने से कोई तरक्की नहीं होती, विकास नहीं होता। हम इस बात पे चुनाव लड़ रहे हैं कि हमने पिछले 10 साल में क्या काम किया, आगे 5 साल में क्या काम करेंगे।
आज मैंने नामांकन फाइल किया है प्रभु के आशीर्वाद से।
ତେବେ ଆଜି ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଆପ୍ର ବରିଷ୍ଠ ନେତା ତଥା ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମଧ୍ୟ ଆଜି ନାମାଙ୍କନ ଦାଖଲ କରିଛନ୍ତି। ନାମାଙ୍କନ ପୂର୍ବରୁ ରୋଡ ଶୋ କରି ନିଜର ଶକ୍ତି ପ୍ରଦର୍ଶନ କରିଥିଲେ ସିସୋଦିଆ ଏବଂ ସେ ଚିତ୍ର ମଧ୍ୟ ଆମେ ଦେଖିବା ଯେ କେମିତି ସେ ଶକ୍ତି ପ୍ରଦର୍ଶନ କରିଥିଲେ। ଏବଂ ଇଏ ହେଉଛି ମନୀଷ ସିସୋଦିଆଙ୍କ ଶକ୍ତି ପ୍ରଦର୍ଶନ ଦୃଶ୍ୟ, ଇଏ ହେଉଛି ଦିଲ୍ଲୀ ସଡ଼କର ଦୃଶ୍ୟ ଆଜି ଯେତେବେଳେ ମନୀଷ ସିସୋଦିଆ ନାମାଙ୍କନ ଦାଖଲ କରି ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ନାମାଙ୍କନ ପୂର୍ବରୁ ରୋଡ ଶୋ କରି ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଆପ୍ ଆଜିର ଦୁଇ ବିଧାନସଭା ଆସନରେ ପ୍ରାର୍ଥୀ ବଦଳେଇଛି, ପ୍ରାର୍ଥୀ ଚେଞ୍ଜ କରାଯାଇଛି। ପାର୍ଟି ନରେଲାରୁ ଦିନେଶ ଭରଦ୍ୱାଜଙ୍କ ବଦଳରେ ଶରଦ ଚୌହାନଙ୍କୁ ଏବଂ ହରିନଗରରୁ ରାଜକୁମାରୀ ଢିଲ୍ଲୋଙ୍କ ଜାଗାରେ ସୁରେନ୍ଦ୍ର ସିତେୟାଙ୍କୁ ପ୍ରାର୍ଥୀ କରିଛି ଦଳ। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଚିଠିରେ ଇଏ ଲେଟର ଆପଣ ଦେଖୁଛନ୍ତି। ନୂଆଦିଲ୍ଲୀ ଆସନରେ କେଜରିୱାଲଙ୍କ ବିରୋଧରେ ନିର୍ବାଚନ ଲଢୁଛନ୍ତି ବିଜେପିର ପ୍ରବେଶ ବର୍ମା। ସେ ମଧ୍ୟ ନାମାଙ୍କନ ଦାଖଲ ପୂର୍ବରୁ ନିଜର ସମର୍ଥକଙ୍କ ସହିତ ବେଶ ଠାଟପଟୁଆରେ ଆସିଥିଲେ। ପ୍ରବେଶ ବର୍ମା ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଆପଣ ଦେଖୁଛନ୍ତି ପ୍ରବେଶ ବର୍ମା ଆସୁଛନ୍ତି ଠାଟପଟୁଆର ସହିତ, ପୂଜାର୍ଚ୍ଚନା କରିଥିଲେ, ତ୍ରିଶୂଳ ଗଦା ଉଠାଇଥିଲେ ପ୍ରବେଶ ବର୍ମା ଏବଂ ସିନ୍ଧୁତ୍ୱ କାର୍ଡ ଖେଳିଥିବା ଚର୍ଚ୍ଚା ହେଉଛି। ଏବଂ ଆ ଭିତରେ ପ୍ରବେଶ ବର୍ମାଙ୍କ ଆପଣ ଚିତ୍ର ଦେଖୁଛନ୍ତି। ଏବେ ସମସ୍ତଙ୍କ ନଜର ରହିଛି କିଏ ବାଜି ମାରିବ, କିନ୍ତୁ ଇଏ ନାମାଙ୍କନ ଭର୍ତ୍ତି ଚିତ୍ର, ନାମାଙ୍କନ ଭରିବାକୁ ଆସିଥିବା ଚିତ୍ର ଆପଣ ଦେଖୁଛନ୍ତି। ଏବଂ ପ୍ରବେଶ ବର୍ମା ସାହେବ, ପୂର୍ବତନ ମୁଖ୍ୟମନ୍ତ୍ରୀ ସାହେବ ସିଂ ବର୍ମାଙ୍କ ପୁଅ ପ୍ରବେଶ ବର୍ମା, ଏବଂ ସେ କ'ଣ ରିଆକ୍ସନ ଦେଇଛନ୍ତି ଅବସରରେ ଦେଖିବା, ତାପରେ କଥା ଆଗକୁ ବଢ଼ାଇବା। ପ୍ରବେଶ ବର୍ମାଙ୍କ ରିଆକ୍ସନ ଦେଖିବା।
आज मैंने नामांकन फाइल किया है प्रभु के आशीर्वाद से। बहुत सारे कार्यकर्ता मेरे साथ में आए थे और अच्छे से नामांकन हो गया है और अभी हम बहुत ही शांतिपूर्वक सारे मतदाताओं से मिलकर अच्छे से चुनाव लड़ेंगे, अपना मैनिफेस्टो बताएंगे और यहाँ से निश्चित ही नई दिल्ली विधानसभा से भारतीय जनता पार्टी की जीत होगी।
ୟା ଭିତରେ ବିଜେପି ପୂର୍ବତନ ସିଏମ୍ କେଜରିୱାଲଙ୍କ ବିରୋଧରେ ପ୍ରଦର୍ଶନ କରିଛି। ନୂଆଦିଲ୍ଲୀ ଆସନରେ ପ୍ରବେଶ ବର୍ମାଙ୍କୁ ଟିକେଟ ଦେଇଛି। କଂଗ୍ରେସର ପୂର୍ବତନ ସିଏମ୍ ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ନୂଆଦିଲ୍ଲୀ ଆସନରେ କେଜରିୱାଲଙ୍କ ସାମ୍ନା ଦୁଇ ଦିବଙ୍ଗତ ମୁଖ୍ୟମନ୍ତ୍ରୀଙ୍କ ପୁଅଙ୍କ ବିରୋଧରେ ହେବାକୁ ଯାଉଛି ଏବଂ ତେଣୁ ନୂଆଦିଲ୍ଲୀ ଏଥର ହାଇ ଭୋଲ୍ଟେଜ ଟକ୍କର ଦେଖିବ। ବିଗ୍ ଫାଇଟ୍ରେ କିଏ ମାରିବ ବାଜି ତାରି ଉପରେ ରହିବ ସମସ୍ତଙ୍କର ନଜର। ଆପଣ ଏଠୁ ଅନୁମାନ କରିପାରୁଥିବେ ଯେ କେମିତି ଟକ୍କର ହେବାକୁ ଯାଉଛି ଦିଲ୍ଲୀ ଆସନରେ, କାରଣ ଏଥିପାଇଁ କୁହାଯାଏ ଯେ ଦିଲ୍ଲୀର ଯିଏ ବିଧାୟକ ହୁଏ ସିଏ ହିଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୁଏ, ଇଏ ରେକର୍ଡ ରହିଛି। ତେଣୁ ବିଜେପି ପୂର୍ବତନ ସିଏମ୍ କେଜରିୱାଲଙ୍କ ବିରୋଧରେ ନୂଆଦିଲ୍ଲୀ ଆସନରେ ପ୍ରବେଶ ବର୍ମାଙ୍କୁ ଟିକେଟ ଦେଲା, କଂଗ୍ରେସ ଦେଲା ସନ୍ଦୀପ ଦୀକ୍ଷିତଙ୍କୁ ଏବଂ ନୂଆଦିଲ୍ଲୀ ଆସନରେ କେଜରିୱାଲଙ୍କ ସାମ୍ନା କରୁଛନ୍ତି ଦୁଇ ଦିବଙ୍ଗତ ମୁଖ୍ୟମନ୍ତ୍ରୀଙ୍କ ପୁଅ। ତେଣୁ ଏ ସ୍ଥିତି ହେଉଛି ଏହା। ତେଣୁ ବର୍ତ୍ତମାନ ସ୍ଥିତିରେ ରୋଚକ ହେବାକୁ ଯାଉଛି ଦିଲ୍ଲୀ ଆସନକୁ ନେଇ ଘମାସାନ। ତେବେ କେଜରିୱାଲଙ୍କ ବିରୋଧରେ ମାମଲା ଚାଲିବ ଏକଥା କୁହାଯାଉଛି। ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା ଯେ କେଜରିୱାଲଙ୍କ ବିରୋଧରେ ମାମଲା ଚାଲିବ, କେଉଁ ମାମଲା ରହିଥିଲା? କେଜରିୱାଲଙ୍କ ବିରୋଧରେ ଚାଲିବ ମନି ଲେଣ୍ଡରିଂ କେସ୍ ଚାଲିବ, ମଦ ନୀତି ଦୁର୍ନୀତି ମାମଲା ଯେଉଁ ରହିଥିଲା। ଇଡିକୁ ଗୃହ ମନ୍ତ୍ରାଳୟର ମଞ୍ଜୁରୀ ମିଳିସାରିଛି, ମଦ ଦୁର୍ନୀତି ମାମଲା ଚାଲିବ। ଦିଲ୍ଲୀ ନିର୍ବାଚନରେ 20 ଦିନ ପୂର୍ବରୁ ଫଇସଲା ଏବଂ ମଦ ନୀତି ଦୁର୍ନୀତି ମାମଲାରେ ମନି ଲେଣ୍ଡରିଂ କେସ୍ ପାଇଁ ଇଡି ଅନୁମତି ଲୋଡ଼ିଥିଲା, ଯେଉଁଟାକି ଅନୁମତି ମିଳିସାରିଛି। ସୁପ୍ରିମକୋର୍ଟ ଆଦେଶ ଅନୁଯାୟୀ ଇଡିକୁ ଏମିତି କରିବାକୁ ପଡ଼ିଥିଲା ଏବଂ ସୁପ୍ରିମକୋର୍ଟ କହିଥିଲେ ସରକାରୀ କର୍ମଚାରୀଙ୍କ ବିରୋଧରେ ମାମଲା ଏମିତି କରିବାକୁ ହେବ। ଗତବର୍ଷ ପିଏମ୍ଏଲ୍ କୋର୍ଟରେ କେଜରିୱାଲଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା ଇଡି ଏବଂ ମଦ ନୀତି ଦୁର୍ନୀତି ମାମଲାରେ କେଜରିୱାଲଙ୍କ ଅଭିଯୁକ୍ତ ଦର୍ଶାଇଥିଲା ଇଡି।
ତେଣୁ ବର୍ତ୍ତମାନ ସ୍ଥିତିରେ ପୂର୍ବରୁ ଦିଲ୍ଲୀ ଏଲଜି ବିନୟ ସକ୍ସେନା ନିଜର ଷ୍ଟାଣ୍ଡ କ୍ଲିୟର କରିସାରିଛନ୍ତି। ଏ ଘଟଣା ନେଇ କେଜରିୱାଲଙ୍କ ବିରୋଧରେ ମାମଲା ଚଳାଇବାକୁ ଅନୁମତି ଦେଇଛନ୍ତି କୋର୍ଟ ଦେଇସାରିଛନ୍ତି। ଜାନୁଆରୀ 11ରେ ଇଡିକୁ କେଜରିଙ୍କ ବିରୋଧରେ ମାମଲା ଚଳାଇବାକୁ ଅନୁମତି ଦିଆଯାଇଥିଲା। ଡିସେମ୍ବର 5ରେ ଏଲଜିକୁ କେଜରିୱାଲଙ୍କ ବିରୋଧରେ ମାମଲା ଚଳାଇବାକୁ ଇଡି ଅନୁମତି ମାଗିଥିଲା। କେଜରିୱାଲଙ୍କ ବିରୋଧରେ ବର୍ତ୍ତମାନ ମାମଲା ଚାଲିବ। ତେବେ ନୂଆଦିଲ୍ଲୀ ଆସନରୁ ନାମାଙ୍କନ ଭରିଲେ କେଜରିୱାଲ। ଇଣ୍ଡିଆ ମେଣ୍ଟର ମୁଖ୍ୟ ସହଯୋଗୀ କଂଗ୍ରେସ କିନ୍ତୁ କେଜରିଙ୍କ ବିରୋଧରେ ବିଷୋଦ୍ଗାର କରୁଥିବା ବେଳେ ଟିଏମସି, ଏସ୍ପି ଆଉ ଏନ୍ସିପିର ଶରଦ ପାୱାର କିନ୍ତୁ କେଜରିଙ୍କ ସମର୍ଥନରେ ବାହାରିଛନ୍ତି। ସେପଟେ ନାମାଙ୍କନ ପରେ ବଢ଼ିଛି କେଜରିୱାଲଙ୍କ ଅଡୁଆ। କେଜରିୱାଲଙ୍କ ବିରୋଧରେ ପୁଣି ମାମଲା ଚାଲୁ କରିବ ଇଡି। ଏଥିପାଇଁ ଇଡିକୁ ଅନୁମତି ପ୍ରଦାନ କରିସାରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଦେଖନ୍ତୁ ରିପୋର୍ଟ।
ଦିଲ୍ଲୀ ବିଧାନସଭା ରାଜନୀତି ସରଗରମ। ନୂଆଦିଲ୍ଲୀ ଆସନରୁ କେଜରି ଭର୍ସେସ ପ୍ରବେଶ ବର୍ମାଙ୍କର ନୋମିନେସନ। ନରେଲା ଏବଂ ହରିନଗର ଆସନରୁ ପ୍ରାର୍ଥୀ ବଦଳାଇଲା ଆପ୍। ଆତିଶୀଙ୍କୁ ହରିଣୀ ମନ୍ତବ୍ୟ ଦେଲେ, ପୁଣି ଚର୍ଚ୍ଚାରେ ରମେଶ ବିଧୁଡ଼ି। ନୂଆଦିଲ୍ଲୀ ଆସନରୁ ନାମାଙ୍କନ ଭରିଲେ କେଜରିୱାଲ। କିନ୍ତୁ ନାମାଙ୍କନ ଭରିବାର କିଛି ମୁହୂର୍ତ୍ତ ପରେ ବଢ଼ିଲା କେଜରିୱାଲଙ୍କର ଅଡୁଆ। କେଜରିୱାଲଙ୍କ ବିରୁଦ୍ଧରେ ପୁଣି ମାମଲା ଚାଲୁ କରିବ ଇଡି। ଏଥିପାଇଁ ଇଡିକୁ ଅନୁମତି ପ୍ରଦାନ କଲେ କେନ୍ଦ୍ର ଗୃହ ମନ୍ତ୍ରାଳୟ। ଦିଲ୍ଲୀ ମଦନୀତି ମାମଲା ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ କେଜରିୱାଲଙ୍କ ସମେତ ମନୀଷ ସିସୋଦିଆଙ୍କ ବିରୁଦ୍ଧରେ ପିଏମ୍ଏଲ୍ଏ ଆଇନ ଅନୁସାରେ ତଦନ୍ତ ହେବ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଦିଲ୍ଲୀ ମତଦାନ ପୂର୍ବରୁ କେଜରିୱାଲ ଏବଂ ତାଙ୍କ ସହଯୋଗୀଙ୍କ ବିରୁଦ୍ଧରେ ଇଡି ଆକ୍ସନ ଆପ୍ ପାଇଁ ଘାତକ ହୋଇପାରେ। ତଦନ୍ତ ପାଇଁ ପୂର୍ବରୁ ସୁପ୍ରିମକୋର୍ଟ ଅନୁମତି ଦେଇସାରିଛନ୍ତି। ଏବେ ଗୃହ ମନ୍ତ୍ରାଳୟ ସିଗ୍ନାଲ ପରେ କେଜରି ଏବଂ ତାଙ୍କ ସହଯୋଗୀଙ୍କର ନିର୍ବାଚନ ବିଜୟ ଉପରେ ପ୍ରଶ୍ନ ଉଠାଇଛି। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପକୁ ଦିଲ୍ଲୀବାସୀଙ୍କ ପାଇଁ ଆପଦା କହି ଟାର୍ଗେଟ କରିଥିବା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ କେଜରିୱାଲଙ୍କ ଉପରେ ଜୋରଦାର ଆକ୍ରମଣ କରିଛନ୍ତି। ଉଭୟ ବିଜେପି ଏବଂ କଂଗ୍ରେସ କେଜରିୱାଲଙ୍କୁ ଚକ୍ରବ୍ୟୁହ କରି ଘେରିଛନ୍ତି। ମହାଠକ କେଜରିୱାଲ ଦିଲ୍ଲୀବାସୀଙ୍କୁ ଦୁର୍ନୀତି ସମ୍ପର୍କରେ ଉତ୍ତର ରଖିବାକୁ କହିଛନ୍ତି ଅନୁରାଗ ଠାକୁର। ଆଉ ସେପଟେ କାଲକାଜୀ ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ଅଳକା ଲାମ୍ବା ମଧ୍ୟ କେଜରିୱାଲଙ୍କୁ ଟାର୍ଗେଟ କରିବା ସହିତ କେଜରିୱାଲ ଦିଲ୍ଲୀବାସୀଙ୍କୁ କ୍ଷମା ମାଗିବା ଜରୁରୀ ବୋଲି କହିଛନ୍ତି।
दिल्ली के महाठग और कट्टर बेईमान अरविंद केजरीवाल जी ने अपने साथियों के साथ मिलकर 2026 करोड़ का शराब घोटाला किया है। और जब ये सीएजी की रिपोर्ट को विधानसभा में पेश करना था तो आम आदमी पार्टी की सरकार के हाथ कांपने शुरू हो गए। तुम इतना क्यों घबरा रहे हो? क्या जुर्म है जिसको छिपा रहे हो? लाख छिपाओ छिप ना सकेगा, आपका घोटालों का पाप है ये गहरा। जी हां, ये 2026 करोड़ का घोटाला।
बुरी तरह, बुरी तरह और पूरी तरह पूरी आम आदमी पार्टी, केजरीवाल, मनीष सिसोदिया आप फंस चुके हैं। आपको भ्रष्टाचार के चलते जेल जाना पड़ा, आपको बेल पे बाहर है, आपके हाथ बांध दिए, आपकी कुर्सियां चली गई और वो पाबंदियां अभी भी लागू हैं। थोड़ी भी नैतिकता और शर्म होती तो दिल्ली वालों से माफी मांगते कि हम तो भ्रष्टाचार के खिलाफ आए थे और उसी दलदल में हम फंस गए, हमारी कुर्सी सत्ता चली गई और हमें जो काम करना था हाथ भी बांध दिए गए, कलम छीन ली गई अरविंद केजरीवाल जी।
ଗୋଟିଏ ପଟେ ଇଣ୍ଡିଆ ବ୍ଲକର ପ୍ରମୁଖ ଅଂଶୀଦାର କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କେଜରିୱାଲଙ୍କ ବିରୁଦ୍ଧରେ ମୋର୍ଚ୍ଚା ବାହାର କରି ମଇଦାନକୁ ଓହ୍ଲାଇଥିବା ବେଳେ ମେଣ୍ଟ ସହଯୋଗୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ କିନ୍ତୁ କେଜରିଙ୍କର ସମର୍ଥନରେ ବାହାରିଛନ୍ତି। ରବିବାର ଏନ୍ସିପି ନେତା ଶରଦ ପାୱାର ମଧ୍ୟ କେଜରିୱାଲଙ୍କୁ ଦିଲ୍ଲୀ ନିର୍ବାଚନରେ ସହଯୋଗ କରିବାକୁ ତାଙ୍କ କର୍ମୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଇଣ୍ଡିଆ ବ୍ଲକର ସଦସ୍ୟମାନଙ୍କ ମଧ୍ୟରେ ଏଭଳି ମତ ପାର୍ଥକ୍ୟ ପୁଣି ମେଣ୍ଟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜି କେଜରିୱାଲ ନୂଆଦିଲ୍ଲୀ ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବିଜେପି ପୂର୍ବ ମୁଖ୍ୟମନ୍ତ୍ରୀ ସାହିବ ସିଂ ବର୍ମାଙ୍କର ପୁଅ ପ୍ରବେଶ ବର୍ମା ମଧ୍ୟ ଆଜି ନୋମିନେସନ ଭରିଛନ୍ତି।
मैं दिल्ली के लोगों को कहना चाहूँगा कि काम के लिए वोट दीजिएगा। एक तरफ काम करने वाली पार्टी है और एक तरफ गाली गलौज देने वाली पार्टी है। गालियाँ देने से कोई फ़ायदा नहीं होता है, गालियाँ देने से कोई तरक्की नहीं होती, विकास नहीं होता।
हम इस बात पे चुनाव लड़ रहे हैं कि हमने पिछले 10 साल में क्या काम किया, आगे 5 साल में क्या काम करेंगे, हमारा दिल्ली का विजन क्या है, हम इन चीज़ों पे चुनाव लड़ रहे हैं। और वो दूसरी बीजेपी जो है वो इस बात पे केवल सुबह से शाम तक हमें गालियां देती है।
है नई दिल्ली विधानसभा की, ये पूरे भारत का दिल है, मगर इसके अंदर भी अगर कोई 11 साल में काम नहीं किया अरविंद केजरीवाल ने, तो ये देखकर मैंने कहा कि ये हमारे विकास का नामांकन है। आज मैंने नामांकन फाइल किया है प्रभु के आशीर्वाद से। बहुत सारे कार्यकर्ता मेरे साथ में आए थे और अच्छे से नामांकन हो गया है और अभी हम बहुत ही शांतिपूर्वक सारे मतदाताओं से मिलकर अच्छे से चुनाव लड़ेंगे, अपना मैनिफेस्टो बताएंगे और यहाँ से निश्चित ही नई दिल्ली विधानसभा से भारतीय जनता पार्टी की जीत होगी।
ଏଠାରେ ପ୍ରଶ୍ନ ଉଠୁଛି, ଦିଲ୍ଲୀ ନିର୍ବାଚନରେ ଅରବିନ୍ଦ କେଜରିୱାଲ ବିଜୟ ପରେ ସେ ମୁଖ୍ୟମନ୍ତ୍ରୀ ହୋଇପାରିବେ କି? କାରଣ ଦିଲ୍ଲୀ ମଦନୀତି ମାମଲାରେ ଫସିଥିବା କେଜରିୱାଲଙ୍କୁ ସୁପ୍ରିମକୋର୍ଟଙ୍କର କଡ଼ା କଟକଣା ରହିଛି। ତାଙ୍କୁ ଦିଲ୍ଲୀ ସଚିବାଳୟ ଏବଂ ପଦପଦବୀ ଉପରେ ରୋକ ଲଗାଯାଇଛି। ତେଣୁ ଆଗାମୀ ନିର୍ବାଚନରେ କେଜରିୱାଲ ବିଜୟ ହେଲେ ମଧ୍ୟ ତାଙ୍କୁ ପୁଣି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। Bureau report, news 7।
ଏବେ ରାଜନୈତିକ ମାହୋଲରେ ଏକ ବଡ଼ ଚର୍ଚ୍ଚା ଏଇଆ ଯେ 2 ବର୍ଷ ପରେ ଠିକ୍ ନିର୍ବାଚନ ବେଳକୁ ହିଁ କାହିଁକି କେସ୍ ପାଇଁ ମଞ୍ଜୁରୀ ଦିଆଗଲା, କ'ଣ ଥିଲା ଘଟଣା ଟିକେ ନଜର ପକାଇବା। କେଜରିୱାଲଙ୍କ ବିରୋଧରେ ଯେଉଁ କେସ୍ ପାଇଁ କାହିଁକି ଦିଆଗଲା, ଗୃହ ମନ୍ତ୍ରାଳୟର ମଞ୍ଜୁରୀ ଆସିଲା ଏବଂ ଏହାକୁ ନେଇ ଆପ୍ର ତୀବ୍ର ପ୍ରତିକ୍ରିୟା ସାମ୍ନାକୁ ଆସିଛି ଏବଂ ଆପ୍ର ମୁଖପାତ୍ର ପ୍ରିୟଙ୍କା କକ୍କଡ଼ ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। କଥା ହେଉଛି ଏଇଆ ଯେ ମଦନୀତି ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ସୁପ୍ରିମକୋର୍ଟ ଜାମିନ ଦେଇଛନ୍ତି। 2 ବର୍ଷ ପରେ ଗୃହ ମନ୍ତ୍ରାଳୟ ମଞ୍ଜୁରୀ ଇଡିକୁ ମାମଲା ଚଳାଇବାକୁ ମଞ୍ଜୁରୀ କରିଛନ୍ତି। ତେଣୁ ପୁରା ଘଟଣାକୁ ନେଇ ବିଜେପି ଉପରେ ବର୍ଷିଛି ଆପ୍ ଏବଂ ବର୍ଷିବାର କାରଣ ମଧ୍ୟ ରହିଛି। ବିଜେପି ନେତା ପ୍ରବେଶ ବର୍ମାଙ୍କ ମଧ୍ୟ ଏଥିରେ ପ୍ରତିକ୍ରିୟା ଆସିଛି ଏବଂ ପ୍ରବେଶ ବର୍ମାଙ୍କ କହିବା କଥା, ସମସ୍ତେ ଜାଣିଛନ୍ତି କେଜରିୱାଲ ଦିଲ୍ଲୀକୁ ବର୍ବାଦ କରିଦେଇଛନ୍ତି। ଇଏ ହେଉଛି ତାଙ୍କ କହିବା କଥା, ପ୍ରବେଶ ବର୍ମାଙ୍କ କହିବା କଥା। ଏବଂ ଏଭଳି ଦିଲ୍ଲୀ ଲୋକଙ୍କୁ ଲୁଟିଛନ୍ତି ଆପ୍ ସରକାର, ଏଭଳି ଅଭିଯୋଗ ଆଣୁଛନ୍ତି ସେ। ଲୋକଙ୍କ ରକ୍ତ ଶୋଷି ଶୀଷ ମହଲ ନିର୍ମାଣ କରିଥିବା ସେ କହୁଛନ୍ତି। ବିଜେପି ନେତା ମନୋଜ ତିୱାରୀ କହିଛନ୍ତି, ଦିଲ୍ଲୀବାସୀ ଏହା ଆଶା କରୁଥିଲେ ଯେ କିଛି ଗୋଟେ ଭଲ ସେମାନଙ୍କ ପାଇଁ ହେବ, ଫ୍ରି ଔଷଧ ମିଳିବ, ଘର ମିଳିବ, କିନ୍ତୁ ସେମିତି ହେଲାନି। ସେତେବେଳେ ସେ ନିଜର ଶୀଷ ମହଲ ନିର୍ମାଣ କରୁଥିଲେ। ଯେତେବେଳେ ଲୋକେ ଭାବୁଥିଲେ ଯେ ତାଙ୍କୁ ଘର ମିଳିବ, ସେତେବେଳେ ସିଏ କେଜରିୱାଲ ତାଙ୍କ ନିଜ ଶୀଷ ମହଲ ତିଆରି କରୁଥିଲେ। ଇଏ ହେଉଛି ମନୋଜ ତିୱାରୀଙ୍କ କହିବା କଥା।